ପେଟ୍ରୋଲ ଡିଜେଲ ଚିନ୍ତା ଦୂର କରିବ ପାଣି। ପାଣିରେ ନନଷ୍ଟପ୍ 10 ଘଣ୍ଟା ଚାଲୁଛି କାର୍। 60 ଲିଟର ପାଣିରେ ଯାଉଛି 900 କିଲୋମିଟର। ଏଣିକି ପେଟ୍ରୋଲ ଓ ଡିଜେଲ ଚିନ୍ତାରୁ ମିଳିବ ମୁକ୍ତି, କାରଣ ପାଣିରେ ନନଷ୍ଟପ୍ ଚାଲିବ ଯାନ। ଏପରି ଏକ କାର୍ ନିର୍ମାଣ ହୋଇଛି ଯାହା ପାଣିରେ ଚାଲୁଛି। ଏହି କାରରେ ଲାଗିଥିବା ମୋଟର ଇଞ୍ଜିନ୍ ଜଳକୁ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ଗ୍ୟାସରେ ପରିଣତ କରିଥାଏ। ନନଷ୍ଟପ୍ 10 ଘଣ୍ଟା ଚାଲୁଛି ଏହି କାର୍। ଡିଜେଲ, ପେଟ୍ରୋଲ, ବିଦ୍ୟୁତ ଏବଂ ହାଇଡ୍ରୋଜେନ୍ ଭଳି ବିଭିନ୍ନ ଇନ୍ଧନରେ ଚାଲୁଥିବା ଅନେକ ପ୍ରକାରର କାର୍ ଉତ୍ପାଦନ ହୋଇଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପ୍ରତିଦିନ ବିଭିନ୍ନ ଭେରାଇଟିର କାର୍ ବଜାରରେ ପ୍ରବେଶ କରୁଛି। ଶସ୍ତା ହେଉ କି ଦାମୀ, ସୌକିନ ପୂରଣ କରିବା ପାଇଁ କାର୍ କିଣୁଛନ୍ତି ଲୋକେ। ପେଟ୍ରୋଲ ଏବଂ ଡିଜେଲ ଦାମ ଯେଭଳି ଭାବରେ ବଢୁଛି, ତେଣୁ ଇଚ୍ଛା ଥିଲେ ବି ତୈଳ ଦରକୁ ଦୃଷ୍ଟିରେ ରଖି ଅନେକ ଲୋକ କାର୍ କିଣିବାକୁ ଭୟ କରୁଛନ୍ତି। କିନ୍ତୁ ଏଭଳି ଏକ ଖବର ମଧ୍ୟ ଆଶ୍ଚର୍ଯ୍ୟ କରିବା ଭଳି ଆସିଛି। ଯଦି ଆପଣଙ୍କୁ କାର୍ ଚଲାଇବାକୁ ଇଚ୍ଛା, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଲ ନୁହେଁ, ପାଣିରେ ଚାଲୁଛି କାର୍। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ପାଣିରେ ଚାଲୁଛି କାର୍। ଇରାନର ଜଣେ ବୈଜ୍ଞାନିକ ଏଭଳି ଏକ କାର୍ ବିକଶିତ କରିଛନ୍ତି ଯାହାକି ସମ୍ପୂର୍ଣ୍ଣ ପାଣିରେ ଚାଲୁଛି। ଏଥିପାଇଁ ପେଟ୍ରୋଲ କିମ୍ବା ଡିଜେଲର ଆବଶ୍ୟକତା ପଡ଼ିବ ନାହିଁ। ଆଲାଉଦ୍ଦିନ କାସେମି ନାମକ ଜଣେ ଇରାନୀୟ ବୈଜ୍ଞାନିକ ଏଭଳି ଏକ ଅଭିନବ କାର୍ ଉଦ୍ଭାବନ କରିଛନ୍ତି, ଯାହାର ଇଞ୍ଜିନରେ 60 ଲିଟର ପାଣି ପଶିବାର ବ୍ୟବସ୍ଥା ରହିଛି। ଆଉ ମାତ୍ର 60 ଲିଟର ପାଣିରେ କାର୍ଟି 900 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ ଆଉ ନନଷ୍ଟପ୍ 10 ଘଣ୍ଟା ଧରି ଚାଲିପାରିବ। ଏହି କାର୍ ସାରା ବିଶ୍ୱରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। କାସେମିଙ୍କ ଜଳଚାଳିତ କାର୍ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ନେଇ ଚର୍ଚ୍ଚା ହେଉଛି। 2018 ମସିହାରେ ସେ ପ୍ରଥମ ଥର ପାଇଁ ପାଣିରେ ଚାଲିତ କାର୍ର ପରୀକ୍ଷଣ କରିଥିଲେ। ଉଦ୍ଭାବନ କରିବା ପରେ କାସିମି କହିଥିଲେ କି ଏହି କାର୍ ଅଟୋମୋବାଇଲ ଶିଳ୍ପ ଉପରେ ବିଶେଷ ପ୍ରଭାବ ପକାଇବ। ଏହି କାର୍ରେ ଲାଗିଥିବା ମୋଟର ଇଞ୍ଜିନ୍ ଜଳକୁ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ଗ୍ୟାସରେ ପରିଣତ କରିଥାଏ। ତାପରେ ଏହି ଗ୍ୟାସ୍ ଏକ ପ୍ରକ୍ରିୟାରେ ମିଳିତ ହୁଏ, ଯାହାକି ଆପଣା ଛାଏଁ ଶକ୍ତି ସୃଷ୍ଟି କରେ। ସେହି ଶକ୍ତି ମାଧ୍ୟମରେ କାର୍ ଚାଲିଥାଏ। କାର୍ ଚାଲିବା ବେଳେ ଯେଉଁ ଧୂଆଁ ବାହାରେ, ତାହା ପରିବେଶ ଉପରେ ମଧ୍ୟ ସେଭଳି ପ୍ରଭାବ ପକାଇନଥାଏ। Bureau report, rising Odisha.